ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ଏଠି ବାଟ ଓଷା ପୂଜା ଚାଲିଛି ଆଜି କଲୋନୀରେ।
କାଟିଦେ, ମୁଁ ରଖିଦେବି ତାଙ୍କ ଜାଗାରେ। ଫାଳଟା ଛୋଟିଆଟେ ପକେଇଦେବି, ମା ଘର ପା ଟିକେ ପଡ଼ିବ।
ପଡ଼ିବ, ଅଳ୍ପ ଅଳ୍ପ ପଇଲେ ହବନି? ଏତେ ପକେଇଲା ବେଳକୁ ସମସ୍ତଙ୍କ ଦେଲା ବେଳକୁ କେମିତି ହବ? ଆଉ ପକାଅନି, ଆଉ ଏମିତି ଫାଳ ଫାଳ କରି ପକାଅନି, ଅଯଥା ହବ, ଜାଗା ହବନି, କପଟି ହବନି, କିଛି ହବନି।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ପୂଜା କେମିତି ଚାଲିଛି। ଆମ ଟୁକୁନୁ ଏବେ ପଳେଇ ଆସିଛନ୍ତି, କୁନି ଟୁକୁନୁ। ବୁଲିବାକୁ ଯାଇଥିଲେ, ଆସିଛନ୍ତି ଭାରି କୁନି ଟୁକୁନୁ।
କେତେଟା ହେଲା? କାହିଁ ରହିବେ, କଣ କଷ୍ଟ ହଉଛି? ଏମିତି ଆଉ କଷ୍ଟ ଟିକେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛୁ। ଏବେ ଟାଇମ୍ ଆସିକି 9:30 ହେଇଗଲାଣି ଆଉ ଆଜି ତ ପାଗ ପୁରା କୋହଲା ପାଗ ଦେଇଛି, ବର୍ଷା ପାଗ। ଆଉ ଶୀତଟା ଅବଶ୍ୟ ଟିକେ କମିଛି, କିନ୍ତୁ ବର୍ଷା ପାଗ ଦେଇଛି। ଆଉ ମୁଁ କାଲି ରାତି ସାରା ଭଲରେ ଶୋଇପାରିନି। ଏ ଦେଖୁଥିବେ, ଏଇ ଯେଉଁ ଗ୍ଲାଣ୍ଡ ଫୁଲିକିନା ପୁରା ରହିଛି, ପୁରା ବିନ୍ଧା ହେଉଛି ଜୋରେ। ଆଉ ମେଡ଼ିସିନ ଆଜି ସେ ବିନ୍ଧା ପାଇଁକା ଆଣିଲେ ଖାଇବୁ। ତ ଆଜି ପୁରା ନ୍ୟୁ ନ୍ୟୁ ନାଇଟ୍ ଦେଖିପାରୁଥିବେ। ମା ହେରିକା, ମା ଆଣି ଦେଇଥିଲେ ଗାଁରୁ ସେଠୁ। ଆଉ ରିମାର ଗୋଟେ, ମୋର ଗୋଟେ। ରିମା ବି ତାର ଆଜି ପିନ୍ଧିଛି, ଆପଣମାନେ ଦେଖିବେ ଭିଡ଼ିଓରେ। ତ ଏବେ ଆମର ଠାକୁର ପୂଜା ଅଲରେଡ଼ି ସରିଗଲାଣି। ଏବେ ଯାଉଛି ଟିକେ ଜଳଖିଆ ବନେଇବା। ଆଜି ଜଳଖିଆରେ ଇପି ଟିକେ ବନେଇଦେବା ଗରମା ଗରମ। ଇଚ୍ଛା ହେଉନି ଆଉ କିଛି ଖାଇବା ପାଇଁକା। ଖାଇବାକୁ ମୋତେ ଅଧଘଣ୍ଟେ ଲାଗୁଛି ଖାଇବା ପାଇଁକା। ଟିକେ ଟିକେ ଧୀରେ ଧୀରେ ଖାଇପାରୁନି, ଚୋବେଇ ପାରୁନି ଦୁଇପଟ ସାଇଡ଼୍ରେ। ତ ଇପି ଯାଉଛି ଟିକେ ବନେଇଦେବି। ଆଉ ଏ ଦୁଇ ଭାଇ ଯାକ ତାଙ୍କର କଲେକ୍ସନ୍ରେ ପଳେଇଛନ୍ତି। ଆଉ ଟୁକୁନ ତାର ଉଠି କ୍ଷୀର ବିସ୍କୁଟ୍ ସକାଳେ ତାର ଖାଇସାରିଲାଣି। ଏବେ ଅଳିଆ ବାଲା ଆସିଥିଲା ଯେଉଁ, ତାକୁ ଯାଇଥିଲେ ଡଷ୍ଟବିନ୍, ତାକୁ ଦେଇକି ପଳେଇ ଆସିଲୁ। ଆମେ ଯିବା ଏବେ ଆମର ବ୍ରେକଫାଷ୍ଟ ବନେଇଦେବା, ତାପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ଦିନଟି ଆଜି ଆପଣମାନଙ୍କ ସହ କେମିତି କ'ଣ କଟୁଛି, ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଲୁ ଆମର ବ୍ରେକଫାଷ୍ଟ କରିବା ପାଇଁକା।
ଜଗନ୍ନାଥ।
ରିମାର ଏବେ ନୂଆ ନାଇଟ୍ ଦେଖିପାରୁଥିବେ।
ତମେ ଦେଖି
ହଁ। ତାପରେ ମୁଁ ଟିକେ ମେଡ଼ିକାଲ ଯିବି ଏରା ଦେଖେଇବାକୁ। ବିଲକୁଲ କାଲି ରାତିରେ ଶୋଇଗଲାଣି, ବିନ୍ଧା ହେଉଛି, ଦେଖିବାକୁ ଆମେ ବାହାରି ପଡ଼ୁଛି। ଥଣ୍ଡା ପ୍ରବଳ। ଝିଅ ଏଠି।
ନାଇଁ, ତମେ ଯିବନି, ତମେ ମୋ ପାଖରେ ରହିବ।
ତୁ ମମି ପାଖେ ଥା, ଆମେ ଯିବୁ।
ରହିବ, ଆମେ ଚିକେନ ବିରିୟାନୀ କରିବା।
ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଇପି ବନେଇ ଦେଇଛୁ, ଟିକେ ଖାଉଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇ ଦେଇକି ବାହାର ଯିବା ଆଗ।
ନାଇଁ, ତାର ଦେଖେଇ ଦିଅ।
ଝିଅକୁ ଦେଖନ୍ତୁ, ଝିଅ ବି ଇପି ଖାଉଛି।
କେମିତି ଲାଗୁଛି?
ଝିଅ, କେମିତି ଲାଗୁଛି ଦେଖେଇଦେଲ।
କେମିତି ଲାଗୁଛି ଆଗେ କହିଦିଅ। କେମିତି ଲାଗୁଛି ଟିକେ କହିଦିଅ ସାଙ୍ଗମାନଙ୍କୁ।
କେମିତି ଲାଗୁଛି ଦେଖେଇ ଦଉନୁ।
ହଉ, ସେ ଦବ ଟିକେ। ହଁ, ଦେଲ ଯେ, କେମିତି ଲାଗୁଛି ପୁଣି କହିଦିଅ ଟିକେ।
ଅମି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ, କାଲି ଆମର ଏଠି ବାଟ ଓଷା ପୂଜା ହେଉଥିଲା। ତ ଫାଷ୍ଟରେ ଆପଣମାନେ ସେଇଟା ଦେଖିପାରିବେ, ବାଟ ଓଷା କେମିତି କ'ଣ ପୂଜା ହେଉଥିଲା। ଆଉ ଟିକେ ଭିଡ଼ିଓ ଟିକେ ସୁଟ୍ କରିକି ଆଣିଥିଲି, ଆପଣମାନେ ଏଇ ଭିଡ଼ିଓର ଷ୍ଟାର୍ଟିଂରେ ଦେଖିପାରିବେ। ଆଉ ଆଜି ଆମର ଘରେ ହେଉଛି ଚିକେନ୍ ବିରିୟାନୀ ଆଜି ହେବ, ତ ତାର ରେସିପିଟା ଆଜି ଦେବା। ତ ସେଦିନ ହେଇଥିଲା, ରିମା ରେସିପି ଦେଇନଥିଲା, ଆଜି ରେସିପିଟା ଦେଇଦେବା, ଚିକେନ୍ ବିରିୟାନୀର ରେସିପିଟା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ କରିବାନି, ଖାଇ ଦେଇକି ବାହାରି ଯିବା ଆପଣମାନଙ୍କ ପାଇଁ।
ପିଆଜ ର ର ର
ତ ଫ୍ରେଣ୍ଡସ୍, ଆମେ ତ ମେଡ଼ିକାଲରୁ ପଳେଇ ଆସିଲୁଣି ଦେଖେଇକି ଡକ୍ଟରଙ୍କୁ। ଡକ୍ଟର ମେଡ଼ିସିନ ଦେଇଦେଲେ। ତ ରିମା ଆସିଲା ବେଳକୁ ତାର ବିରିୟାନୀର ପ୍ରିପାରେସନ୍ ଷ୍ଟାର୍ଟ କରିସାରିଲାଣି। ହଁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଦେଖେଇ ଦେଉଛି। ସେ ଚିକେନ୍ ମ୍ୟାରିନେଟ୍ କରିଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ତ ଫ୍ରେଣ୍ଡସ୍, ଏଥିରେ ଆମର ଚିକେନ୍ ନିଆ ହେଇଯାଇଛି। ତା ଦେହରେ ଦହି ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଦା ରସୁଣ ପିଆଜର ପେଷ୍ଟ, ଧନିଆ ପତ୍ର, ପୁଦିନା ପତ୍ର, ଚିକେନ୍ ମସଲା, ଗରମ ମସଲା ଆଉ ଲୁଣ ସବୁ ପକା ହେଇକି ଏବେ ମ୍ୟାରିନେଟ୍ କରିକି ତାକୁ ରଖିଦେବା। ଏଇନା ଦେଢ଼ ଘଣ୍ଟା ପୁରା ଛାଡ଼ିଦେବା ତାକୁ ମ୍ୟାରିନେଟ୍ କରିକିନା। ତା ଦେହରେ ଚିକେନ୍ ଦେହରେ ପୁରା ଭଲସେ ମସଲାଟା ଆବଜର୍ଭ କରିବ ଯେମିତି। ତା ବାସ୍ନା ଯେମିତି ହେଲାଣି।
ବିରିୟାନୀ ମସଲା ବି ପଡ଼ିଛି।
ତାପରେ ଟିକେ ବିରିୟାନୀ ମସଲା ଟିକେ ପକାଇ ଦେଇଥିବି ୟା ଦେହରେ। ତାକୁ ମ୍ୟାରିନେଟ୍ କରିକି ଛାଡ଼ିଦେବେ ଏବେ। ତା ଭିତରେ ଆମେ ରାଇସ୍ଟା ପ୍ରିପେୟାର କରିବା ଆଉ ଯେଉଁ ଆମର ପିଆଜଟା ଭଜା ହେବ ସବୁ। ଦେଖନ୍ତୁ ତାର ଲୁକ୍ଟା କେମିତି ଆସିଛି। ଆଉ ଟିକେ କାଶ୍ମୀରୀ ଚିଲି ପକାଇ ଦେଇଥିବେ କଲର୍ ପାଇଁ। ଆମର ଏଠି ତ କିଛି ଫୁଡ଼୍ କଲର୍ ଆମେ ୟୁଜ୍ କରୁନା, ଘରେ ଯେହେତୁ ବନା ହୁଏ। ଦେଖନ୍ତୁ, ତାକୁ ମ୍ୟାରିନେଟ୍ କରିକି ଘଣ୍ଟେ ଦେଢ଼ ଘଣ୍ଟା ନିହାତି ଛାଡ଼ିଦେବେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ରାଇସ୍ ପାଇଁକା ମୁଁ ଏଠି ପାଣି ନେଇଯାଇଛି କଡ଼େଇରେ। ଆଉ ଏଇଟା ଆମର 600 ଗ୍ରାମ ରାଇସ୍ ଅଛି, ତ ସେଇ ହିସାବରେ ପାଣି ନେଇଯାଇଛି। ତା ଦେହରେ ଲୁଣ 4-5 ଚାମଚ ଲୁଣ, ପୋଦିନା ପତ୍ର, ଧନିଆ ପତ୍ର, ତେଲ ଆଉ ଲୁଣ ଏମିତି ଦେଇକି ସେ ଫୁଟିଗଲା ପରେ ଆମେ ରାଇସ୍ଟାକୁ ପକାଇବା ତା ଦେହରେ। ଆଉ ଗୋଟା ମସଲାଟା ପକାଇବି ଏଇନାକି। ଦେଖନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ହେଉଛି ପ୍ୟାକେଟ୍ର ଗୋଟା ମସଲା, ବିରିୟାନୀର ଗୋଟା ମସଲା। ଏବେ ପକାଇବା ତା ଦେହରେ। ମୋର ସବୁ ଗୋଟା ମସଲା ବି ସବୁ ପକାଇ ଦେଇଛି। ଇଏ ଏବେ ପାଣିଟାକୁ ଭଲସେ ଫୁଟିବାକୁ ଦେବା। ଆଉ ଫୁଟିଲା ପରେ ମୁଁ ଏଠି ରାଇସ୍ ରଖିଛି, ତାକୁ ପକାଇଦେବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଚାଉଳଟାକୁ ଏବେ ପକାଇ ଦେଇଛି ତା ଦେହରେ। ତ ଏବେ ରାଇସ୍ଟାକୁ ଆମେ ତାକୁ 70% କରିଦେବା, ପୁରା କୁକ୍ କରିଦେବା। 70-80% କୁକ୍ କରିକି ତାପରେ ଆମେ ବାହାର କରିଦେବା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଭାତ ଆମର ପୁରା 80% ହେଇଗଲାଣି। ଏଇଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏମିତି ଚେକ୍ କରିବି, ଟିକେ ଭାଙ୍ଗି ଯାଉଥିବ କିନ୍ତୁ ଗୋଟା ଗୋଟା ରହିବ। ଆକୁ ଏବେ ପୁରା ଷ୍ଟ୍ରେନ୍ କରିକି ରଖିଦେବା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଆମର ପୁରା ବାରିସ୍ତା ହେଇକି ରେଡ଼ି ହେଇଯାଇଛି। ପିଆଜକୁ ପୁରା ଭଜା ହେଇଯାଇଛି, ଭଲସେ ଫ୍ରାଏ କରିଦେଇଛି। ଆଉ ଏବେ ଆମେ ଚିକେନଟା ଏଇଠି ଦେଖିପାରୁଥିବେ, ଚିକେନଟା ଯେଉଁ ମ୍ୟାରିନେଟ୍ ହେଇକି ରଖା ହେଇଥିଲା, ଇଏ ପୁରା ହେଇଗଲାଣି। ଏବେ ୟାକୁ କଷେଇବା ପାଇଁ ରଖିଦେବା। ଏଠି ଆଳୁ ବି ପକାଇ ଦେଇଛୁ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଚିକେନଟାକୁ ମୁଁ କଷେଇବା ପାଇଁକା, ଯେଉଁ ମ୍ୟାରିନେଟ୍ ଚିକେନଟା ଆମର କଷେଇବା ପାଇଁ ରଖିଦେଇଛି ତାକୁ। ଆଉ ଏଇଠି ତ ଦେଖନ୍ତୁ, ଆମର ଭାତ ତ ଅଲରେଡ଼ି ହେଇକି ରହିଯାଇଛି। ତାପରେ ଏଇଟା ଚିକେନଟା ଆମର ଟିକେ ହାଫ୍ ବଏଲ୍ ହେଇଗଲା ପରେ ମୁଁ ଷ୍ଟିମ୍ କଲାବେଳେ ଆପଣମାନଙ୍କୁ ଯେତେବେଳେ ଦମ୍ ଦିଆହେବ ଆଉ ସେତେବେଳେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଲେୟାର୍ କରିକି ଦିଆହୁଏ ଆଉ କେମିତି ଆମର ଦମ୍ ଦିଆହୁଏ। ତାକୁ ଏଇଟାକୁ ଆଗ ସିଝେଇଦେବା, ଏଟାକୁ ଘୋରେଇକି ରଖିଦେବା। ଏଇଟା ବଏଲ୍ ହେବା ପାଇଁକା ଛାଡ଼ିଦେବା ତାକୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଚିକେନଟା ପୁରା କଷା ହେଇକିନା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆଉ ଏବେ ଆମେ ଦମ୍ ଦେଇଦେବା।
ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଆମର ଦମ୍ ଦେବା ପାଇଁକା ଏଠି ଡିସ୍ ପୁରା ଗରମ ହେଇଯାଇଛି। ଆଉ ଏବେ ଆମେ ଏଥିରେ ଘିଅ ପକାଇଦେଲୁ, ଗୁଆ ଘିଅ। ତାପରେ ଏବେ ଆସ୍ତେ ଆସ୍ତେ ଦମ୍ ଦିଆହେବ ଆଉ ପ୍ରୋସେସିଂ ବାଇ ପ୍ରୋସେସିଂ। ତ ଫ୍ରେଣ୍ଡସ୍, ଏବେ ଆମେ ଆଗ ରାଇସ୍କୁ ଦେଇଦେବା, ଲେୟାରିଂ ତାର ହେବ। ସେତିକି ଦେଇଛି ନା। ତ ଫ୍ରେଣ୍ଡସ୍, ଏବେ ଆମେ ଏଥିରେ ଚିକେନ୍ ଆମର ଯେଉଁ କଷା ହେଇକି ଅଛି ତାକୁ ଦେଇଦେବା।
ଚିକେନ୍ ଆଉ ଆଳୁ।
ହଁ, ଚିକେନ୍ ଆଉ ଆଳୁ। ଆମର ତ ସବୁଥିରେ ଜାଣିଥିବେ ଆଳୁ ପଡ଼ିବ ନିହାତି। ଆଉ
ଆଳୁ ଲଭର, ସମସ୍ତେ ଆଳୁ ଲଭର।
ଏସବୁ ମସଲା ମସଲା ଆମର ଥୁଆ ହେଇଯାଇଛି ଏଠି।
ରେଡ଼ି ହେଇକି ପୁରା।
ପିଆଜ, ଏଇଟା ହେଉଛି ଡାଲଚିନି ସବୁ ଛେଚା ଅଛି, ଆଉ ଏଇଟା ବିରିୟାନୀ ମସଲା।
ତାପରେ ଟିକେ ବାରିସ୍ତା ଟିକେ ପକେଇଦେବା। ତାପରେ ଆମର ଟିକେ ବିରିୟାନୀ ମସଲା ଟିକେ।
ବିରିୟାନୀ ମସଲା ଟିକେ ପକେଇଦେବା।
ସବୁ ଲେୟାରରେ ଟିକେ ଟିକେ ବିରିୟାନୀ ମସଲା ପକେଇବେ। ଆଉ ଏଇଟା ଆମର ଘରେ ହୋମମେଡ଼୍ ପୁରା ଫ୍ରେଶ୍ ବିରିୟାନୀ ମସଲା ବନା ହେଇଛି। ଏଥିରୁ ଟିକେ ପକେଇଦେବେ।
ଠିକ୍ ଅଛି, ହଁ, ଆଉ ଟିକେ ପକେଇଦେବା ଲାଷ୍ଟକୁ ପାଣି।
ତ ତାପରେ ପୁଣି
ଚାଖୁନ। ଭାତଟା ଟିକେ ଚାଖ।
ଭାତଟା ଦେଇଦେବା।
ହଁ।
ଭାତଟା ଆଉଥରେ ଦେଇଦେବା। ତାପରେ ଏମିତି କରିକି ଗୋଟେ ପରେ ଗୋଟେ ଲେୟାର ଆପଣ ଦେଇଦେବେ, ଭାତ, ଚିକେନ୍, ବାରିସ୍ତା।
ଲାଷ୍ଟ ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଏବେ ବିରିୟାନୀର ଫାଇନାଲ୍ ଲୁକ୍ଟା ଦେଖନ୍ତୁ।
ପୁରା ଗରମା ଗରମ।
ଗରମା ଗରମ ବାମ୍ଫ ବାହାରୁଛି ପୁରା। ତ କିଏ ଖାଇବେ, ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ
ତାପରେ ପ୍ଲେଟ୍ ସର୍ଭ ହେଲା ପରେ ଆମେ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛୁ।
ହଁ, ଆଉ ଟିକେ ଏଇଟା ହେଉଛି ଆମର କଚମ୍ବରଟା ରେଡ଼ି ହେଇଛି, ରାଇତା, ଦହି ରାଇତାଟା ଦେଖିପାରୁଥିବେ। ଗାଜର, କାକୁଡ଼ି, କଞ୍ଚା ଲଙ୍କା, ଦହି ଆଉ ଧନିଆ ପତ୍ର, ପୋଦିନା ପତ୍ର ପଡ଼ିକି ସବୁ ରେଡ଼ି ହେଇଯାଇଛି।
ଆଉ ଏଇଟା ଜୁସ୍।
ଆଉ ଏଇଟା ହେଉଛି ଚିକେନ୍ ଜୁସ୍ଟା। ଆଉ
ଦେଖନ୍ତୁ, ପୁରା ଆମର ପୁରା ହୋଟେଲ ଷ୍ଟାଇଲ୍ ହେଇଛି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆମର ବିରିୟାନୀ। ଆଉ ଏଠି ରିମାର ତାର, ସେ ତାର ଖାଇବା ଷ୍ଟାର୍ଟ କଲାଣି। କେମିତି ହେଇଛି?
ବଢ଼ିଆ ଲାଗୁଛି। ଓକେ।
Okay, yummy. ତ ସାଙ୍ଗମାନେ, ଏବେ ତ ଟାଇମ୍ ଆସିକି ସନ୍ଧ୍ୟା ହେଇଗଲାଣି। ଆଉ ଆପଣମାନେ ତ ବିରିୟାନୀର ରେସିପିଟା ଦେଖିଲେ, ଆପଣଙ୍କୁ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।